ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଉଠିଥିଲି 8ଟାରେ। 8ଟାରେ ଉଠିକି ସବୁ ଦାନ୍ତ ଫାନ୍ତ ଘଷିକି କେତେଟା କରିଥିଲି। ସକାଳୁ ଗୋଟେ ଭୁଲିଗଲି ମୁଁ ବ୍ଲଗ୍ କରିବାକୁ, ମୁଁ ଖାଇଲା ସମୟ କରିଦିଏ। ଆଉ ତାପରେ ଭୁଲି ଯାଇଥିଲି। ଟିକେ ଗଛ ଯେଉଁ କରିଥିଲି ସେଦିନ, ସେ ଗଛ ଟିକେ ମାଟି ଏକ୍ସଟ୍ରା ଦେଲି, କାରଣ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇନେ ଷ୍ଟାର୍ଟ କରୁଛି, ବାଜିଲାଣି 10ଟା 10। ଗାଧେଇ ପାଧେଇ ଓଭିୟସଲି ରେଡ଼ି, ଖାଇ ଦେଇଛି ଓଭିୟସଲି। ଟିକେ ଯିବି ବ୍ୟାଙ୍କରେ କାମ ଅଛି। ହଁ, ଚାଲ। କେଉଁଠି ବସିଛି? ବାହାରେ ହିଁ ବସିଛି। ଆମର ଏଇଠି ଲାଇନ୍ ମାନେ ଅଧା ଏଡ଼ିଟ୍ କରିଥିଲି, ଅଧା ଏଡ଼ିଟ୍ କରି ହିଁ ଦେଇଥିଲି। ହଁ, ପୁରା ଏଡ଼ିଟ୍ କରିଥିଲି, ଅପଲୋଡ଼ ମାରୁଥିଲି ଆକ୍ଚୁଆଲି ୟୁଟ୍ୟୁବରେ, ଲାଇନ୍ କଟିଗଲା। Feeling really blessed to be there. ହଁ, ଲାଇନ୍ କଟିଯାଇଛି, ଅପଲୋଡ଼ ମାରୁଥିଲି ଭିଡ଼ିଓ, ବହୁତ ମଜା ଲାଗୁଛି ମୋତେ। ହଁ, ଏମିତିଆ। ହଁ, ମୁଁ ଯାଇଥିଲି ଆକ୍ଚୁଆଲି, ବଟ୍ ମୋବାଇଲ୍ ଦେଖିବାକୁ ଭୁଲିଗଲି। ଯାଇଥିଲି ବ୍ୟାଙ୍କ, ଭୁଲିଗଲି ଦେଖିବାକୁ, କ୍ଷମା କରିବେ। ହେଲା, ଦେଖ ବଢ଼ିଆ ଖରା ଦେଇଛି, ବଢ଼ିଆ ଆରାମ ସ୍ମୁଥ୍ ସ୍ମୁଥ୍ ଖରା ହେଲା। ହବ ଯଦି କୁଆଡ଼େ ବୁଲିବାକୁ ଯିବି, ଆପଣଙ୍କୁ ବି ଦେଖେଇବି। କୁଆଡ଼େ ଯିବି ଭାବୁଛି, ଗୋଟେ ମୁଣ୍ଡିଆ ଅଛି, ମୁଣ୍ଡିଆ ମାନେ ଗୋଟେ ପାହାଡ଼ଟେ, ଛୋଟ ପାହାଡ଼ଟେ, ମୁଣ୍ଡିଆ କହନ୍ତି। କେଉଁ ପଟେ? ଆମର ଜଟଣୀ ପାଖାପାଖି। ବଢ଼ିଆ ସେ ଆପଣ ଅଧିକାଂଶ ଯାଏ ସେ ଜାଗାଟା। ଆଉ ହଁ, ବହୁତ ସୁନ୍ଦର ଜାଗାଟା, ଦେଖେଇବି ନହେଲେ ଯିବି ଯଦି ଆଜି ହେବ ଯଦି ଯିବି। ହେଲା। ବା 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 ବା। ତ ସାଙ୍ଗମାନେ, ବାଜିଲାଣି ସେ 2ଟା 15। ମୁଁ ସକାଳେ ଖାଇଥିଲି ଭାତ ଆକ୍ଚୁଆଲି, ମୁଁ ଦେଖେଇନି ରୁଟି ଖାଇଲା ପରେ ଖାଇଥିଲି। ଆଉ ତ ସେଥିପାଇଁ ମୁଁ ଖୋଟରେ ଖାଇନି ଆଉ ହେଲା। ଆଉ ହଁ, ଏଡ଼ିଟ୍ ମାରି ଅପଲୋଡ଼ କରିଦେଇଛି। କାଲିକା ଭଳିଆ 3 ମିନିଟ୍ର ମାତ୍ର ହେଇଯିବ, ଛୋଟିଆଟେ। କାଲି ବେଶୀ ବି କିଛି କରିନି, ଆଜି ବୋଧେ I think ସେମିତିଆ ହେବ। ଭାବୁଥିଲି କୁଆଡ଼େ ଯିବି ଯେ, ଇଚ୍ଛା ହେଉନି କୁଆଡ଼େ। ଯିବା ନହେଲେ ପଛରେ। ଚାଲ। ହଁ, ସେଇଆ କହୁଥିଲି, ସେ କାଉଣ୍ଟର ଷ୍ଟ୍ରାଇକ୍ ଖେଳୁଥିଲି ଟିକେ। ହଁ, ଦେଖାହେଉଛି ଆଉ ଟିକେ ପରେ। ତ ସନ୍ଧ୍ୟା ହେଇଗଲାଣି, ମା ଏଠି ଚକୁଳି କରୁଛି। ଏଇଟା ଆମର ଚାଲିଛି, ଚକୁଳି ଚାଲିଛି ଏଠି। ହେଲା। ହଁ, ମୁଁ ବି ଚକୁଳି ଖାଉଛି, ଚକଲି ପିଠା। ତ ଚକୁଳି ପିଠାରେ ତ ବାହାରି ଯାଉଛି ପର, ଏମିତିଆ ରୁଟିରେ ଯେମିତି ବାହାରୁଛି। ତ ଚକୁଳି ଫକୁଳି ଖାଇକି ପଳେଇଲି, ଗୁଡ଼ ଦେଖେଇନି, ଗୁଡ଼ ଖାଇଲି। ହଁ, ଆଜି ମୁଁ କହିଥିଲି ଯିବାକୁ ବୋଧେ, ସାର୍ କହିଥିଲେ ପାହାଡ଼ ମୁଣ୍ଡିଆ ଟାଇପ୍ ଯେଉଁ ଅଛି କହିଥିଲି, ବଟ୍ ଭାଇ ଇଚ୍ଛା ହେଉନି ଶୀତରେ, ଏ ସ୍କୁଟି ଚଲେଇବାକୁ ଇଚ୍ଛା ହେଉନି, ବାଇକ୍ ଚଲେଇବାକୁ ଇଚ୍ଛା ହେଉଛି। ହେଲା, ଲାଇକ୍ ଗୋଟେ ରୟାଲ୍ ଏନଫିଲ୍ଡ ହେଲା। ହଁ, ତ ଏଇନେ ଆଜି ପକେଇ ଇଚ୍ଛା ନାହିଁ, ଆଜି ଏତେ ଭଲ ଭଲ ହେଇନି, ଇଚ୍ଛା ହେଉନି, ବଟ୍ କରିବାକୁ ପଡ଼ୁଛି, କାରଣ ମୁଁ 100 ଡେଜ୍ ଚ୍ୟାଲେଞ୍ଜ ଅଛି ମୋର। ମୁଁ କହିନି, ବଟ୍ 100 ଡେଜ୍ ପୁରା ସବୁଦିନ ଆସିବ। ହେଇଗଲାଣି I think 70 କେତେ ହେଇଗଲାଣି, ଆଉ କିଛି 30 ଟଙ୍କା କେତେଟା ପକେଇଦେଲେ। 90 ଦିନ କହିଥିଲି, ବଟ୍ ଦେଖା 100 କରିଦେବା ଏକା ଥରକରେ। ହେଲା, ଚାଲ ଦେଖାହେଉଛି। ହେଲା।